ଆଜି ଦେଖନ୍ତୁ, ମୁଁ ପୋଟଳ ରସା କରିମି। କେମିତି ମୁଁ ପୋଟଳ ରସା କରୁଛୁ। କରେଇ ତାତିଗଲାଣି, ତେଲ ପକାଇ ଦେଉଛୁ। ତେଲ ଗରମ ହେଇଗଲାଣି, ପିଆଜ ପକାଇ ଦେଉଛୁ। ପିଆଜ ହେଇଗଲାଣି, ତାପରେ ଟମାଟୋ ଟିକେ ଛେଚି ଦେଇଛି, ତାପରେ ପକାଇ ଦେଉଛୁ। ତାପରେ ଏ ଛେଚା ମସଲାଟା ପକାଇ ଦେଉଛୁ। ପିଆଜ, ରସୁଣ, ଅଦା ତାକୁ ଟିକେ ଭାଜି ଦେଇକି ଛେଚି ଦେଇଛି। ମସଲା ପୁରା ଭାଜି ହେଇଗଲାଣି। ଏଗୁଡ଼ା ସବୁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ମେଥି ପତ୍ର, ଧନିଆ ଗୁଣ୍ଡ ସବୁ ପକାଇ ଦେଇକି ଭଲକି କଷି ଦେଉଛୁ। ଆଳୁ ସିଝେଇକି ରଖିଛି, ପୋଟଳ ଭାଜିକି ରଖିଛି। ମସଲା ହେଇଗଲାଣି, ତାକୁ ଏଇନା ପକାଇଦେବା। କଷାଟା ହେଇଗଲାଣି, ଟିକେ ପାଣି ଦେଇଦେବା। ପୋଟଳ ରସା ହେଇଗଲା।